ଝାଟିଆ ଭାଇ, ଓ ଝାଟିଆ ଭାଇ, ଆରେ ଏଠି କାହିଁ ଶୋଇଛ ଝାଟିଆ ଭାଇ? ଆରେ ଇଏ ଜଙ୍ଗଲଟା ମଝିରେ ଝାଟିଆ ଭାଇ ସକାଳୁ ସକାଳୁ ଏମିତି ଶୋଇଛି କାହିଁକି? ଆରେ ରଙ୍କ ଭାଇ, ଏବେ ମୁଁ କେମିତି କହିବି? ମୁଁ ତ ତମ ସହିତ ଯାଉଥିଲି ଚା ପିଇତେ, କିନ୍ତୁ ବାଟରେ ଝାଟିଆ ଭାଇ ଏଠି ପଡିଛି କାହିଁକି? ଆଚ୍ଛା ଝାଟିଆ ଭାଇ, ଓ ଝାଟିଆ ଭାଇ, ଝାଟିଆ ଭାଇ! ଆ ଭୂତ, ଆ ଭୂତ, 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 ଆ ଭୂତ, ଭୂତ, ଡାହାଣୀ, ଡାହାଣୀ, ଡାହାଣୀ! ଆରେ ଯେ ଝାଟିଆ ଭାଇ, ଆମେ ଭୂତ ନୁହଁ। ଆରେ ମୁଁ ରଙ୍କ ଆଉ ଏ ସନିଆ, ଆରେ ଆମେ ତ ସାଙ୍ଗ। ଆରେ ତୋର କଣ ହେଇଛି? ତୁ ଜଙ୍ଗଲ ରାସ୍ତାରେ ଏମିତି କାହିଁ ପଡିଛୁ? ଆରେ ରଙ୍କ ଭାଇ, ସନିଆ, ଆରେ ସେ ମାନେ, ଆରେ ରହ ରହ ଝାଟିଆ ଭାଇ, ଝାଟିଆ ଭାଇ, ଟିକେ ଶାନ୍ତ ହ, ଟିକେ ଶାନ୍ତ ହ। ଚାଲୁ ଚାଲୁ, ମୁହଁ ଫୁହ ଟିକେ ଧୋଇବୁ ଆଉ ଟିକେ ଚା ଟିକେ ପିଇଦେବୁ, ତାପରେ ତା ମୁଣ୍ଡ ପୁରା ଫ୍ରେଶ ହେଇଯିବ। ତାପରେ ତୁ କହିବୁ ତୁ ଏଠି କାହିଁ ଶୋଇଥିଲୁ। ଚାଲ, ଯିବା ଚାଲ। ଆରେ ଝାଟିଆ ଭାଇ, ତୁ ଏବେ କହିଲୁ ତୁ ସେ ଜଙ୍ଗଲ ରାସ୍ତାରେ କାହିଁକି ଶୋଇଥିଲୁ? ଆଚ୍ଛା, ସେ କଥା କଣ କି କାଲି ରାତିରେ କଣ ହେଇଛି ନା, ଆରେ ଝାଟିଆ ଭାଇ, ତୁ ଇଏ କଣ କହୁଛୁ? ସତରେ ନା କଣ? ଆରେ ହଁ ରେ ରଙ୍କ ଭାଇ, ମୁଁ ସତ କଥା କହୁଛି। ମୁଁ ଏବେ କଣ କରିବି? ମୋ ମୁଣ୍ଡ କିଛି ବି କାମ କରୁନି। ମୋ ପୁଅକୁ ପିଶାଚୁଣି ଧରିଛି, ଡାହାଣୀ ଧରିଛି, ମୁଁ ତାକୁ ଛଡେଇବି କେମିତି? ଝାଟିଆ ଭାଇ, ତୁ ଜମା ବି ବ୍ୟସ୍ତ ହନା। ଇଏ ଆମ ଗାଁ ମୁଣ୍ଡ ନଈ ପାଖରେ ନା ଗୋଟେ ବାବା ବସେ, ସେଇ ବାବା ପାଖକୁ ଗଲେ ସିଏ ୟାର ସମାଧାନ ଗୋଟେ ନିଶ୍ଚୟ କରିବେ। ଆରେ ରଙ୍କ ଭାଇ, ତାହେଲେ ଆଉ ଟିକେ ଡେରି କାହିଁ କରୁଛୁ? ଚାଲ, ଜଲ୍ଦି ଜଲ୍ଦି ଯିବା ଚାଲେ। ଆରେ ଝାଟିଆ ଭାଇ, ଏବେ ନୁହଁ, ଏବେ ନୁହଁ। ବାବା ପୁରା ଦିନ ସାରା ସେ ପୁରା ଧ୍ୟାନମଗ୍ନ ରୁହନ୍ତି, ଆଉ ରାତିରେ ସୂର୍ଯ୍ୟ ଅସ୍ତ ପରେ ତାଙ୍କ ଶକ୍ତି ପୁରା 10 ଗୁଣ ହେଇଯାଏ। ଆମେ ସୂର୍ଯ୍ୟ ଅସ୍ତ ପରେ ମାନେ ସନ୍ଧ୍ୟା ବେଳେ ଯିବା ତାଙ୍କ ପାଖକୁ। ବାବା, ବାବା, ଆଖି ଖୋଲନ୍ତୁ ବାବା। ବାବା, ବାବା, ସୂର୍ଯ୍ୟ ଅସ୍ତ ହେଇସାରିଲାଣି, ରାତି ହେଇଗଲାଣି। ବାବା, ଆଖି ଖୋଲନ୍ତୁ ବାବା। ହର ହର ମହାଦେବ ଶିବ ଶମ୍ଭୁ। କଣ ହେଲା? ସେ ମାଛ ଖିଆ ଡାହାଣୀ ଆସିଯାଇଛି? ବାବା, ମାଛ ଖିଆ ଡାହାଣୀ ମାନେ? ମାନେ ତୋ ପୁଅ ଏବେ ଅଛି ମାଛ ଖିଆ ଡାହାଣୀ କବଳରେ। ତୋ ପୁଅକୁ ମାଛ ଖିଆ ଡାହାଣୀ ଧରିଛି। ବାବା, ମାଛ ଖିଆ ଡାହାଣୀ ମୋ ପୁଅକୁ କେମିତି ଧରିଲା? ଆଉ ସେଥିରୁ ସେ ମୁକୁଳିବ କେମିତି? ଓମ୍ ଗ୍ରୀଂ କ୍ରୀଂ କ୍ରୀଂ ଶ୍ରୀଂ କ୍ରୀଂ ଓମ୍। 2 ଦିନ ତଳେ ଜଙ୍ଗଲକୁ ତୋ ପୁଅ ଯାଇଥିଲା ମାଛ ଧରିବା ପାଇଁ। ସେଇ ପୋଖରୀ ପାଖରେ ଗୋଟେ ଗଛ ଅଛି, ସେଇ ଗଛରେ ରୁହେ ଗୋଟେ ଡାହାଣୀ। ତୋ ପୁଅକୁ ସେ ମାଛ ମାଗିଛି, କିନ୍ତୁ ତୋ ପୁଅ ଦେଇନି। ସେଥିପାଇଁ ତୋ ପୁଅ ଦେହରେ ସିଏ ହାବି ହେଇଯାଇଛି। ସିଏ ଏମିତି ସେମିତି ଡାହାଣୀ ନୁହଁ, ସିଏ ହଉଛି ମାଛ ଖିଆ ଡାହାଣୀ। ସେଇ ପୋଖରୀ ପାଖକୁ ଯିଏ ବି ମାଛ ଧରିବା ପାଇଁ ଯାଏ, ତାକୁ ସେ ଡାହାଣୀ 3 ଥର ମାଛ ମାଗେ। 3 ଥର ଭିତରେ ସେ ମାଛ ଯଦି ନ ପାଏ, ତାହେଲେ ସେଇ ଲୋକ ଉପରେ ସେ ହାବି ହେଇଯାଏ। ବାବା, ଏ ତାହେଲେ ଉପାୟ କଣ? ସେ ମାଛ ଖିଆ ଡାହାଣୀ ମୋ ପୁଅକୁ କେମିତି ଛାଡିବ? ହର ହର ମହାଦେବ। ଉପାୟ ଅଛି, ଉପାୟ ଅଛି। ତମେ ମୋ ପାଖକୁ ଆସ, ତମକୁ ମୁଁ କହୁଛି। ଶୁଣ। କଣ ହେଲା, ବୁଝିଲୁ କି ନାଇଁ? ଆଉ ଏଇ କାମଟା ଆଜି ରାତି ଭିତରେ ହିଁ ହବା ଦରକାର। ଆଚ୍ଛା, ହଉ, ଠିକ ଅଛି, ଠିକ ଅଛି ବାବା। ଆଚ୍ଛା, ଦେଖୁଛ ରଙ୍କ ଭାଇ, କେମିତି ଆଖି ବନ୍ଦ କରି ଚାଲିଛି? ଆରେ ହଁ, ଦେଖିଲି ଦେଖିଲି, ଚାଲ, ଜଲ୍ଦି ଜଲ୍ଦି ଚାଲେ। ହର ହର ମହାଦେବ। ହେ ମାଛ ଖିଆ ଡାହାଣୀ, ଜଲ୍ଦି ଜଲ୍ଦି ତୁ ଏ ଛୁଆ ଶରୀରରୁ ବାହାର ଯା, ନହେଲେ ମୁଁ ତତେ ଭସ୍ମ କରିଦେବି।
ତୁ ମତେ ଭସ୍ମ କରିବୁ? ତୁ ମତେ ଭସ୍ମ କରିବୁ?
ହଁ, ମୁଁ ତତେ ଭସ୍ମ କରିଦେବି। ମାଛ କିଏ ଖାଇବ ମାଛ?
ମାଛ ମୁଁ ଖାଇବି, ମୁଁ ଖାଇବି ମାଛ।
ହର ହର ମହାଦେବ, ଓମ୍ ଫଟ ସ୍ୱାହା।